ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା। ସନ୍ଧ୍ୟା ହେଲେ ମଣ୍ଡପକୁ ଗଡୁଛନ୍ତି ଲୋକେ, ଆଉ ଜମୁଛି ଭିଡ଼। ଚିକମିକ୍ ଲାଇଟ୍ରେ ଝଲସୁଛି ଜଟଣୀ ସହର। ତା ସାଙ୍ଗକୁ ପେଣ୍ଡାଲ ସାଜସଜ୍ଜା ଲୋକଙ୍କୁ ଆକୃଷ୍ଟ କରୁଛି। ଚଳିତ ବର୍ଷ ଛୋଟ ବଡ଼ 200ରୁ ଅଧିକ ମଣ୍ଡପରେ ଗଣେଶଙ୍କୁ ଆବାହନ କରାଯାଇଛି। ତେବେ ମନମୋହୁଛି ସୀତାରାମ ଛକ ପୂଜା, ଯେଉଁଠି ଗଣେଶଙ୍କ ସହ ବିଷ୍ଣୁଙ୍କ ଦଶାବତାର ମୂର୍ତ୍ତି ସ୍ଥାନ ପାଇଛି। ସେହିପରି ଗୋପବନ୍ଧୁ ବଣିକ ସଂଘ ପକ୍ଷରୁ ହୋଇଥିବା ପେଣ୍ଡାଲରେ ଜଗନ୍ନାଥଙ୍କ ବିଭିନ୍ନ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଜଟଣୀର ଗଣେଶ ପୂଜା ଓଡ଼ିଶା ବିଖ୍ୟାତ। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଆମର ଯେଉଁ ସୁଉଚ୍ଚ ତୋରଣ ହେଇଛି, ଯେଉଁ ଗଣେଶଙ୍କର ମୂର୍ତ୍ତି ହେଇଛି ଏବଂ ବିଷ୍ଣୁ ଭଗବାନଙ୍କର ଦଶାବତାର ହେଇଛି, ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ପୋଲିସ ପ୍ରଶାସନ ଆମକୁ ମଧ୍ୟ ବହୁତ କୋଅପରେଟ୍ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଦଶାବତାରରେ କଳ୍କୀ ଅବତାର ଯେଉଁ ହେଇଛନ୍ତି ଜଗନ୍ନାଥଙ୍କର, ତାକୁ ଆପଣମାନେ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ।
ସୀତାରାମ ମନ୍ଦିର ଛକ ପାଖରେ ଆମେ ଅଛୁ, ଆଉ ଏଇଠି ବହୁତ ବଢ଼ିଆ ଦଶ ଅବତାର ଠାକୁର ହେଇଛନ୍ତି, ଆଉ ସବୁ ତୋରଣ ମାନେ ବହୁତ ସୁନ୍ଦର ସୁନ୍ଦର ହେଇଛନ୍ତି, ଆଉ ବହୁତ ଏନ୍ଜୟ କଲୁ, ଆଉ ବହୁତ ବଢ଼ିଆ ଲାଗିଲା। ଗହଳି ବହୁତ ବଢ଼ିଆ ଅଛି, ବହୁତ ବହୁତ ଭଲ ହେଇଛି। ହଁ, ବହୁତ ସବୁ ବହୁତ ଭଲ ହେଇଛି।
ଅନେକ ମଣ୍ଡପରେ ଗଜାନନଙ୍କ ସହ ପାର୍ଶ୍ୱ ଦେବୀ ଭାବେ ପୂଜା ପାଉଛନ୍ତି ଲକ୍ଷ୍ମୀ ଓ ସରସ୍ୱତୀ। ରୀତିନୀତି ଅନୁଯାୟୀ ଗଣେଶଙ୍କୁ ପୂଜା କରାଯାଉଛି। ଲାଇଟ୍ ସାଙ୍ଗକୁ ବିଭିନ୍ନ ଆକୃତିର ପ୍ରତିକୃତି ଦେଖିବାକୁ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ପୂଜା ଦେଖିବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଖାସ୍ ଏଥିପାଇଁ କେଉଁଠି ଭଜନ ସନ୍ଧ୍ୟା ତ କେଉଁଠି ପାଲା, ମେଲୋଡି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆସନ୍ତା 29 ତାରିଖରେ ମେଲାଣି ନେବେ ଗଜାନନ।
ବହୁତ ବଢ଼ିଆ ହେଇଛି ଜଟଣୀରେ, ବହୁତ ବଢ଼ିଆ ବଢ଼ିଆ ମେଢ଼ ହେଇଛି, ବଢ଼ିଆ ଡେକୋରେସନ୍, ଲାଇଟ୍ର ସାଜସଜ୍ଜା ବହୁତ ବଢ଼ିଆ ହେଇଛି। ଏଠି ଦଶାବତାର ମେଢ଼ ବି ବହୁତ ଭଲ ଲାଗୁଛି, ଆଉ ଏତେ ସୁନ୍ଦର ମେଢ଼ ହେଇଛି, ଦେଖିଲେ ମନ ଖୁସି ହେଇଯିବ।
ଜଟଣୀର ଗଣେଶ ପୂଜାର ନୀତିକାନ୍ତି ସକାଳର ସନ୍ଧ୍ୟା ଆମର ଆଳତି ହେଉଛି ମଙ୍ଗଳା ଆଳତି, ତାପରେ ବାଳ ଧୂପ ହେବ, ଦ୍ୱିପହରେ ମଧ୍ୟାହ୍ନର ଆମର ଅନ୍ନଭୋଗ ହେବ, ସନ୍ଧ୍ୟାର ଆଳତି ଭୋଗ। ଏତିକି ହେଉଛି ନୀତିକାନ୍ତି ତାଙ୍କ ଗଣେଶଙ୍କର ବର୍ତ୍ତମାନ ଚାଲିଛି।
ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜାକୁ ନେଇ ଜଟଣୀ ସହର ଚଳଚଞ୍ଚଳ। ଚିକମିକ ଆଲୋକ କିରଣରେ ସଜେଇ ହୋଇଛି ଜଟଣୀ ସହର। ଶ୍ରଦ୍ଧାଳୁମାନେ ଜଟଣୀ ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ଏହାର ଭରପୁର ମଜା ନେଉଛନ୍ତି। ଜଟଣୀ କ୍ୟାମ୍ପସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।